ହାଏ ଦୋସ୍ତ, ଆଜି ଏଇଟା ମୁଇଁ ଗୋଟେ ମୋର୍ ଘରର ବ୍ଲଗ୍ଟେ ବନଉଛେ। 7-8 ମିନିଟ୍ର ବ୍ଲଗ୍ଟେ ହେବା। ତ ସେ ବ୍ଲଗ୍ଟା ହଉଛେ ଆଜି ଆମର୍ ଘରେ ଚକେଲ ପିଠା ହେବା। ସେ ଚକେଲ ପିଠାକେ ନେଇକରି ବ୍ଲଗ୍ଟା। ତ ଦେଖୁନ୍, ଆଦେ ମୋର୍ ହୋମ୍ ମିନିଷ୍ଟର ଠିଆ ହେଇଛନ୍, ତାଙ୍କୁ ପଚରଉଛେ ଚକେଲ ପିଠା ବନାବେ କି ନାଇଁ। ଚକେଲ ପିଠା ବନାବ କି ନି?
ହଁ, ବନାମା।
ହଁ, ଆଜି ଚକେଲ ପିଠା ହେବା। ତ ଇହାଦେ ସେ ପୂଜା କରବା ଲାଗି ଯିବେ, ପୂଜା କରି କରି ଆଇବେ ଆଉ ଚକେଲ ପିଠା ବନାବେ। ମାନେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟାର ଲେଟ୍ ଅଛି ଚକେଲ ପିଠା ବନବାର୍ ଲାଗି। ତ ଚାଲୁନ୍, ୱେଟ୍ କର୍ମା ଆଉ ଚକେଲ ପିଠା କେମିତି ବନବା ଆଉ ଆମେ କେମିତି ଖାଇମୁ ଦେଖାମୁ। ସେଟା ଖାଲୁ ଗାଧେଇ ଗୁଧା କରି ପୂଜା କରବାର୍ ଲାଗି ବାହାରିଲେନ, ପୂଜା କରୁଛନ୍। ଏଇଟା ପୂଜା ଚାଲିଛେ ଇହାଦେ। ଆଉ ଏ ପୂଜା ସରିଲେ, ଏ ପୂଜା ନା ସରବାର୍ ତକ୍ ଚକେଲ ପିଠା ତ ଦୂରର କଥା, ଆମକୁ ଚା ପାଣି ଟିକେ ବି ନା ମିଲେ। ଏଇଟା ପୂଜା ଆରମ୍ଭ କରିଦେଇଛନ୍। ଟିକେ ଅନ୍ଧାର ହେଇଯାଇଛେ ଘରଟା। ଆଉ ଏଇଟା ଆମର ମହାପ୍ରଭୁମାନେ। ପୂଜା ଶଙ୍ଖ ବାଜଲା। ପୂଜା ସରିଲେ ଯାଇକରି ଯେନ୍ଟା ହେବାର୍ କଥା ହେବା। ଏଇଟା ଆମର ଘରର ମହାପ୍ରଭୁମାନଙ୍କୁ ଆରତି ଦିଆହଉଛେ, ଆରତି ଚାଲିଛେ। ଏଇଟା ପୂଜା ଚାଲିଛେ। ପୂଜା ତ ଘଣ୍ଟେ ଖଣ୍ଡେ ଲାଗିଯିବା ସରୁ ସରୁ, ତାପରେ ଯାଇକରି ଚକେଲ ପିଠା ବନବା। ଆଉ ଆମେମାନେ ସବୁ ପ୍ରସାଦ ଟିକେ ଟିକେ ପାଇ ସାରିଲା ପରେ ଚକେଲ ପିଠା। ବି ଏକରିଅମ ଫିସ୍ ଆମର୍ ଘରର ଏମାନେ ବି ଗୋଟେ ଗୋଟେ ମେମ୍ବର ଆନ୍ ସବୁ। ଏମାନେ ବି ବହୁତ ଛୋଟ ଛୋଟ ଥିଲେ, ଆସିଥିଲେ, କାନି ଆଙ୍ଗ୍ଠି ବାଗିର ଥିଲେ। ଏହା ଟିକେ ଟିକେ ବଡ଼ ହେଇଗଲେନ। ଦେଖୁନ୍, ବଡ଼ ହେଇଗଲେନ ଇହାଦେ। ଦେଖୁନ୍, ପାନି ଭିତରେ କେତେ ବଢ଼ିଆ ଭାବେ ଖେଲୁଛନ୍। ହେଁ, ଆରାମରେ ପାନି ଭିତରେ ଆରାମରେ ଅଛନ୍, ତାଙ୍କୁ ଡିଷ୍ଟର୍ବାନ୍ସ କରବାର୍ ଲାଗି କେହି ନାଇଁନ। ହେଁ, ଖେଲୁଛନ୍। ଏଇଟା ଆମର୍ ଘରର୍ ନୂଆ ସଦସ୍ୟ ଯୁଡ଼େ। ଏମାନଙ୍କୁ ରାସ୍ତା ଉପରୁ ପାଇଥିଲି, ବହୁତ ଛୋଟ ଛୋଟ ଥିଲେ, ଇହାଦେ ଟିକେ ଟିକେ ବଡ଼ ହେଇଗଲେନ। ହେଁ, ବହୁତ ବଢ଼ିଆ ଦିଶୁଛନ୍। ଏମାନେ ବି ଆମର୍ ଘରର୍ ଗୋଟେ ଗୋଟେ ମେମ୍ବର ହେଇଗଲେନ। ଏଇଟା ଚୁଁ ଚାଁ କରୁଛନ୍, ଖାଇବାର୍ ଲାଗି ମାଗୁଛନ୍। ଟିକେ ପରେ ଖାଇବେ ଏମାନେ। ଆଉ ଚକେଲ ପିଠା ବି, ଏମାନେ ବି ଚକେଲ ପିଠା ଖଣ୍ଡେ ଖଣ୍ଡେ ଖାଇବେ। ଏଇଟା ଦୁଇ ଚଢ଼େଇ ତାଙ୍କର ଘରେ ବସିଛନ୍, ଖାଇବା ଲାଗି ମାଗୁଛନ୍, କିନ୍ତୁ ତାଙ୍କର ଟାଇମ୍ ନା ହେଲେ ତାଙ୍କୁ ଖାଇବା ଲାଗି ଦିଆ ନାଇଁ ଯାଏ। ସେମାନେ ବି ଚୁଁ ଚାଁ କରୁଛନ୍। ଯାହା ହଉ, ଏଇଟା ତାଙ୍କର ଘରେ ବସିଛନ୍। ଦେଖୁନ୍, ଏଇଟା ତାଙ୍କର ଘରେ। ତାଙ୍କର ଘରେ ଦୁଲି ଦୁଲା ସବୁ ଲାଗିଛେ। ଦୁଲି ଦୁଲା ଘର ବନା ହେଇଛେ ରହିବାର୍ ଲାଗି। ଭିତରେ ଖାନା ଗୁନି ସବୁ ଦିଆ ହେଇଛେ, କିନ୍ତୁ ସେମାନେ ନିଜେ ଖାଇ ନୁହେଁ ଜାନ। ଚା ଚୁଇ ଟିକେ ଦିଅ ପିଇମା, ତମର ପୂଜା ପୂଜି ସଲାନ।
ଧର ତ ମର୍ଣ୍ଣିଂ କେ ଧର।
ଆଦେ ଚା ଆଣି ଦେଲେନ, ଚା ପିଇମି। ଦେଖୁନ୍, ପୁରା ଖାଣ୍ଟି ଲାଲ ଚା ହେ। ମୁଇଁ ସକାଳୁ ଲାଲ ଚା ପିଇସି। ଲାଲ ଚା ପିଇଲେ ମତେ ଭଲ ଲାଗ୍ସି, ମୁଇଁ ଗୁରସ୍ ଚା ନା ପିଏ।
ଧର
ଏଇଟା ଚକେଲ ପିଠା ବନାବାର୍ ଲାଗି ପିଠଉ ରେଡ଼ି କରୁଛନ୍। ପିଠଉ କାଲିନୁ ଏଇଟା ବାଟି କରି ରଖିଥିଲେ, ଆଉ ଇହାଦେ ତାକେ କାଣା କାଣା ମିଶାବେ ସେଠି ଆଉ ଚକେଲ ପିଠା ବନାବେ। ହାଁ, ଚକେଲ ପିଠାର ରେଡ଼ି। ଚକେଲ ପିଠା କାହାକେ ଭଲ ନା ଲାଗେ? ସକାଳୁ ତ ଟିଫିନ୍ ଚକେଲ ପିଠା ହିଁ କରବାର୍ କଥା। ଆମେ ପ୍ରାୟ ଦିନ ଚକେଲ ପିଠା ହିଁ ଟିଫିନ୍ କରସୁଁ। ଆଦେ ରେଡ଼ି କରୁଛନ୍, ଦେଖୁନ୍। ଏଇଟା ହଉଛେ ପିଠଉ, ବିରି ଚାଉଳ ମିଶା ହେଇଛେ, ବଟା ହେଇଛେ। ଆଦେ ଏଇଟା ନୁନ୍ ମିଶଉଛନ୍। ନୁନ୍ ମିଶେଇକରି ଇହାଦେ ଆଉ ଟିକେ ପରେ ଚକେଲ ପିଠା ଖିଆ ହେବା। ଇଆଡ଼ୁ ଉଲ୍ଟା ଲେଚେ, ସିଆଡ଼ୁ ଉଲ୍ଟା ଲେଚେ, ଚକେଲ ପିଠା ଖାଇବା ଲାଗି ବି ମଜା ଲାଗ୍ସି। ଆଉ ଆସ, ଆଜି ସମସ୍ତେ ମିଶିକରି ଚକେଲ ପିଠା ଖାଏମା। ଦେଖୁନ୍ କେମିତି ବନଉଛନ୍ ଯେ, ଦେଖୁନ୍ କେମିତି ବନଉଛନ୍ ଯେ। ଏଠି କାଣା କାଣା ମିଶାଲ ଚକେଲ ପିଠାତେ?
ନୁନ୍ ଆଉ କାଣା, ଖାଲି ନୁନ୍,
ନୁନ୍ ମିଶାଲ, ଆଉ କାଣା ମିଶାବ?
ଆଉ କିଛି ନାହିଁ।
ଆଉ କିଛି ନା ମିଶେ? ହଉ, ଠିକ୍ ଅଛେ, ଚକେଲ ପିଠା ବନ, ଖାଏମା ଆଜି ଚକେଲ ପିଠା। ଆମେ ରେଡ଼ି ହେଇକରି ଅଛୁ ଚକେଲ ପିଠା ଖାଇମୁ ବୋଲିକରି। ଏଇଟା ବଡ଼ ବାବୁ ହେ, ବସିକରି ପାଠ ପଢୁଛେ। ଏଇଟା ଲ୍ୟାପଟପ୍ ଥି, ଲ୍ୟାପଟପ୍ରେ କାଣା କାଣା ସେ ତାର କରୁଛେ। ଗୁଗୁଲକେ ଯାଇଛେ, କାଣା ଗୁଗୁଲ ତୁ ବାହାର କରାବା ଆଉ ପଢ଼ବା। ତ ଇହାଦେ ସେ ଆଉ ଗୁଡ଼ା ଦିନ ଆମର୍ ସାଙ୍ଗେ ଇହାଦେ ଘରେ ରହେବା। ସେ ରାୟପୁର କେ ପଢ଼ବାର୍ ଲାଗି ପଲାବା, ଛତିଶଗଡ଼ର କଳିଙ୍ଗ ୟୁନିଭର୍ସିଟିକେ ପଢ଼ବାର୍ ଲାଗି ପଲାବା। ଯେତେ ଆଶା ଆମର ଏଇ ଜୁଲାଇ ମାସ 25 ତାରିଖ ଭିତରେ ଯିବା ବାହାରବା। ସେ କଳିଙ୍ଗ ୟୁନିଭର୍ସିଟିରେ ବାୟୋଟେକ୍ନୋଲୋଜିରେ, BSc ବାୟୋଟେକ୍ନୋଲୋଜିରେ ଆଡ଼ମିସନ୍ ନେଇଛେ।
ମୁଇଁ ବି ପ୍ରାୟ ଦିନ ଚକେଲ ପିଠା ହିଁ ଖାଏସି। ମତେ ବଢ଼ିଆ ଲାଗ୍ସି।
ମତେ ଭଲ।
ଏଇଟା ଆମର ଚକେଲ ପିଠା। ଆମର ଘରେ ପ୍ରାୟ ଚକେଲ ପିଠା ହେସି। ଆପଣମାନେ ବି ଜାଣିଥିବେ, ସମସ୍ତଙ୍କର ଫେମସ୍ ହେ ଚକେଲ ପିଠା। ଆମର ପରିବାରମାନଙ୍କୁ ସମସ୍ତଙ୍କୁ ଭଲ ଲାଗ୍ସି। ଏ ଦେଖୁନ୍, କେନ୍ତା ବନଉଛନ୍।
ଏଇଟା ହେଇଗଲା। ଟିକେ ପରେ ତାକେ ଢାପିକରି ଟିକେ ରଖିଦେମା। ତାପରେ ଟିକେ ପରେ ତାକେ 5 ମିନିଟ୍ ପରେ ଅଲଗେଇ ଦେମା। ଆମର ରେଡ଼ି ହେଇଗଲା ଚକେଲ ପିଠା। ତାପରେ ସମସ୍ତେ ଖାଇମୁ।
ଚକେଲ ପିଠା ସମସ୍ତଙ୍କର ପସନ୍ଦ ଆଏ। ଆମର୍ ଘରେ ସମସ୍ତେ ଚକେଲ ପିଠା ଖାଏସନ୍।
ମୋର୍ ପୁଅମାନଙ୍କୁ ବି ଭଲ୍ ଲାଗ୍ସି, ଏମାନଙ୍କୁ ବି ଭଲ୍ ଲାଗ୍ସି।
ଆଉ ଆମେ
ଆମେ ସମସ୍ତେ ଚକେଲ ପିଠା ପ୍ରାୟ ଘରେ ହେସି ଆମର୍। ଆଉ ଏଇଟା ହିଁ ଆମର୍ ଜହ କରି ନାସ୍ତା ଏ ସବୁଦିନ ଲାଗି, ମାନେ ଚକେଲ ପିଠା।
ଆଉ ଆମେ ଚକେଲ ପିଠା ଥି କେନ୍ସି ତୁନ୍ ତରକାରୀ ନା ବନଉ, ପାନିଆ ଗୁଡ଼ ସାଙ୍ଗେ ଖାଏସୁଁ ଚକେଲ ପିଠା। ଆମକୁ ପାନିଆ ଗୁଡ଼ ସାଙ୍ଗେ ଚକେଲ ପିଠା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆମେ ପାନିଆ ଗୁଡ଼ଟା ପଦମପୁର ଆଡ଼ୁ ଆନସୁଁ। ସବୁ ବରଷ ଯାଇକିରି ବର୍ଷ ଯାକର ଲାଗି ପାନିଆ ଗୁଡ଼ ଧରି ଆସୁ ଆଉ ପାନିଆ ଗୁଡ଼ ଥି ଆମେ ଚକେଲ ପିଠା ଖାଏସୁଁ।
ଚକେଲ ପିଠା ଖାଏସୁଁ, ହଁ।
ମାନେ ଶୋଇ ନା ପାରିଲେ ଖାଇବାରଟା ମାଗଲେ ଏମାନଙ୍କୁ ଏଇଟା ଖୁଆଉଛେଁ। ଦେଖୁନ୍, ଏଇଟା ଏମାନେ ସେରେଲାକ୍ ଖାଉଛନ୍। ହେଁ, ପୁରା ବଢ଼ିଆ ଭାବେ ଖାଏସନ୍ ସେରେଲାକ୍କେ, ଅସୁବିଧା ନା ହୁଏ କିଛି। ଖାଇସାରିଲା ପରେ ତାଙ୍କର ଥଣ୍ଟ ଥୁଣ୍ଟା ଟିକେ ପୁଛବାର୍ ଲାଗି ପଡ଼୍ସି, କାଣା ଯେ ସବୁଆଡ଼େ ଲାଗିଯାଏସି। ବହୁତ ଯତ୍ନ କରବାର୍ ଲାଗି ପଡ଼୍ସି ଏମାନଙ୍କୁ। ଏମାନେ ଚକେଲ ପିଠା ଆଉ କାଣା ଖାଇବେ? ଏମାନେ ତ ନିଜର ହସଗୋଜ ନା ରଖିଲେ ଖାଇବାର୍ ଲାଗି ବେଲେ ଏଇଟା ଖାଉଛନ୍, ଆରାମରେ ଖାଉଛନ୍, ବହୁତ ବଢ଼ିଆ ଭାବେ ଖାଉଛନ୍। ଦେଖୁନ୍, ହେଁ, କେତେ ବଢ଼ିଆ। ଏମାନେ ବି ଆମର ଫ୍ୟାମିଲିର ଗୋଟେ ଗୋଟେ ସଦସ୍ୟ ହେଇଗଲେନ। ଯିଏ ଖୁଆଲେ ଖାଏସନ୍, ଘରର ଯିଏ ଖୁଆବା ତାଙ୍କୁ ସମସ୍ତଙ୍କର ହାତେ ଖାଏସନ୍, ସମସ୍ତଙ୍କର କାନ୍ଧେ ବସନ୍, ବୁଲସନ୍। ତ ଦେଖୁନ୍, ହେଁ, ବଢ଼ିଆ ଖାଉଛନ୍, ପୋଲୋ ପୋଲୋ ଖାଇ ଦଉଛନ୍। ହେଁ, ଖାଇବାରଟା କିଏ ବି ଭୁଲବା, ସେ ପକ୍ଷୀ ହଉନ୍ ଯିଏ ବି ହଉନ୍, ହେଁ, ଖାଇବାରଟା ଭୁଲବେ କେଁ? ଆରାମରେ ଖାଏସନ୍। ନେ, ଇଏ ବୋଧେ ତାର ଖାନା ସରିଗଲା, ଇଏ ଆଉ ଟିକେ ଖାଇବା ଚେଁ ଚେଁ କରୁଛେ। ଆରେ ଖାଇଲା, ଦେଖୁନ୍, ଆରାମରେ ଖାଇଲେ କିଛି ଅସୁବିଧା ନାହିଁ। ହେଁ, ଖାଇସାରିଲେ ଫେନ୍ ଇହାଦେ ବୁଲବେ, ଏଇଟା ଉଡ଼ବେ, ଘର ଯାକର ଫୁରଫାର ହେବେ। ସେମାନଙ୍କୁ ଆମେ ବାନ୍ଧିକରି ନା ରଖି, ଏମାନେ ଯେନ୍ ଆଡ଼େ ଚାହେଁସନ୍ ଉଡ଼ସନ୍ ଭିତରେ, ତାର ବ୍ୟବସ୍ଥା ସବୁ ଆମେ କରିଦେଇଛୁଁ। ଏଇଟା ମୋର୍ ସାନ ପୁଅ ଏ, ଚକେଲ ପିଠା ଖାଇବାର୍ ଲାଗି ଏଇଟା ତାର୍ ମା କେ କାଣା କାଣା କହି ପକାଲାନ।
ମା ଦିଅ ଗୋ, ଖାଇମି ଚକେଲ ପିଠା।
ଦେଖୁନ୍, ତାର୍ ମା ନିକେ ଯାଉଛେ ଚକେଲ ପିଠା ମାଗବାର୍ ଲାଗି, ଖାଇବାର୍ ଲାଗି।
ଦିଅ, ପିଠା ଖାଇମି।
ହେଁ, ଦିଅ ପିଠା ଖାଇମି ବୋଲୁଛେ।
ଚାଲ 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 ଚାଲ।
ଆଦେ ଚକେଲ ପିଠା ଧରିକରି ଆଇଲେନ। ଚକେଲ ପିଠା ବନି ସାରିଲାନ, ରେଡ଼ି ହେଇ ସାରିଲାନ।
ଯା ଦାଦାକେ ଡାକି ଦେବୁ।
ହେଁ, ଚକେଲ ପିଠା ଦେଖୁନ୍, ଚକେଲ ପିଠା କେମିତି ବନିଛେ। ହେଁ, ଆଦେ ଟେବୁଲକେ ଆସିଲାନ, ଆମେ ବସିକରି ଏଇଟା ଚକେଲ ପିଠା ଖାଇମୁ। ଦେଖୁନ୍, ମାଛମାନଙ୍କୁ ଖାଇବାରଟା ଦିଆଯାଉଛେ। ମାଛମାନେ ତାଙ୍କୁ ବି ତ ଖାନା ଦରକାର। ଯଦି ଠିକ୍ ଟାଇମ୍ରେ ସେମାନଙ୍କୁ ଖାନା ନାଇଁ ଦେଲେ ସେମାନେ ବି ଛଟପଟେଇ ଯିବେ। ସେମାନେ ତ ଚକେଲ ପିଠା ନା ଖାନ୍, ସେଥିର୍ଲାଗି ସେମାନଙ୍କୁ ତାଙ୍କର ଖାନା ଦଉଛେ। ଦେଖୁନ୍, ତାଙ୍କର ଖାନା କେମିତି ଦିଶୁଛେ, ଦାନା ଏ, ଦାନା ଖାଏସନ୍। ତ ଇହାଦେ ମୁଇଁ ଦାନା ଦଉଛେ ସେମାନଙ୍କୁ ଖାଇବାର୍ ଲାଗି। ଏ ଭିତରେ ଦାନାକେ ପକେଇ ଦେସି, ସେମାନେ ଆରାମରେ ଦାନା ଖାଏସନ୍। ଟିକେ କମ୍ ହେଇଗଲା, ଆଉ ଟିକେ ଦେଇ ଦଉଛେଁ। ଦେଖୁନ୍ କେତେ ଦେଲି ଯେ, ଆଉ ଟିକେ କମ୍ କରି କରି ଦେଲି। ଫେର୍ ଘାଏ ଏଇଟା ଏମାନେ ଇହାଦେ ଖାଇବେ। ଦେଖୁନ୍, ଦୁଇ ଛୁଆ ବସିକରି ଏଇଟା ଚକେଲ ପିଠା ଖାଉଛନ୍। ଆଦେ ଚକେଲ ପିଠା ରେଡ଼ି ହେଇଯାଇଛେ। ଚକେଲ ଦେଖୁନ୍, ଆମେ କେନ୍ସି ତୁନ୍ ତରକାରୀ ଯେନ୍ ନା ବନଉ ବୋଲିକରି କହିଥିଲି। ଦେଖୁନ୍, ଛୁଆମାନେ ଲାଲ ଚାତି ଖାଉଛନ୍, ପସନ୍ଦ କରସନ୍ ଲାଲ ଚାତି ଖାଇବାର୍ ଲାଗି। ଆଉ ମୁଇଁ ପାନିଆ ଗୁର୍ଥି ଖାଏସି। ଦେଖୁନ୍ ପାନିଆ ଗୁର, ଏଇଟା ପାନିଆ ଗୁର ଏ। ମୁଇଁ ପାନିଆ ଗୁର୍ଥି ଚକେଲ ଖାଏସି, ମତେ ଭଲ୍ ଲାଗ୍ସି। ଏଇଟା ମୋର୍ ସାନ ପୁଅ ଏ, ଏଇଟା ବଡ଼ଟା ଏ। ଚକେଲ ଖାଉଛନ୍, ଠୁକାନ ଠୁକୁଛନ୍ ବସିକରି। ଭଲ୍ ଲାଗ୍ସି ଚକେଲ ଖାଇବାର୍ ଲାଗି ସେମାନଙ୍କୁ। ଚକେଲ ପିଠା ଆମେ ବି ଦୁଇ ଜଣ ବସିକରି ଖାଉଛୁ। ଦେଖୁନ୍, ମୁଇଁ ପାନିଆ ଗୁଡ଼ ସାଙ୍ଗେ ଖାଉଛେଁ। ମତେ ପାନିଆ ଗୁର୍ଥି ଖାଇବାର୍ ଲାଗି ଭଲ୍ ଲାଗ୍ସି, ମୁଇଁ ପାନିଆ ଗୁର୍ଥି ଖାଉଛେଁ। ଦେଖୁନ୍,
ଆମର ଚାହା ଭଲ ଲାଗ୍ସି।
ଓ ହୋ ହୋ ହୋ, କି ସୁନ୍ଦର ଲାଗୁଛେ, ବହୁତ ଟେଷ୍ଟି। ଚକେଲ ପିଠା ବହୁତ ନରମ ହେଇଛେ, ବଢ଼ିଆ ଲାଗୁଛେ ଖାଇବାର୍ ଲାଗି। ଆଉ ଆମର ତ ଏଇଟା ଡେଲି ଖାନା ପ୍ରାୟ ହପ୍ତାକ 3-4 ଦିନ ଚକେଲ ପିଠା ହିଁ ବନସି। ଭଲ୍ ଲାଗ୍ସି ଖାଇବାର୍ ଲାଗି। ଚକେଲ ପିଠା ଏଇଟା ବସିକିରି ଖାଉଛନ୍। ଆଉ ବଢ଼ିଆ ବନେଇଛନ୍ ଚକେଲ ପିଠା, ଭଲ୍ ଲାଗଲା। ଆମର ଚକେଲ ପିଠା ଭଲ୍ ଲାଗ୍ସି। ଯଦି ଆପଣମାନଙ୍କୁ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ ବେଲେ ଆସିବେ, ଘରକେ ଆସିବେ, ଚକେଲ ପିଠା ଖାଇବେ। ଏଇଟା ବଡ଼ ବାବୁ ସୁଟିଂ କରୁଛେ, ସାନ ବାବୁ ସୁଟିଂ କରୁଛେ, ଆଉ ଆମେ ବସିକରି ଚକେଲ ପିଠା ଠୁକୁଛୁ। ଦେଖୁନ୍, ଚଢ଼େଇ ମାନେ ବି ଉଡ଼ି ଆସୁଛନ୍, ବୁଲବୁଲ ଚଢ଼େଇ ଆନ୍ ଖାଇବାର୍ ଲାଗି। ମୁଇଁ ବି ଖଣ୍ଡେ ଖଣ୍ଡେ ଦେଇଦେମି, ସେମାନେ ଆସିକରି ପୁରା ଗୁଲଗୁଲେଇ ଯାଉଛନ୍ ଖାଇବାର୍ ଲାଗି। ଦେଖୁନ୍, ଖାଇବାର୍ ଲାଗି ହେଇଛନ୍। ଦେଖୁନ୍ କେମିତି ଖାଉଛନ୍ ଯେ ଚକେଲ ପିଠା। ଚକେଲ ପିଠା ଖାଉଛନ୍। ଦେଖୁନ୍, ମୋର୍ ସାଙ୍ଗେ ବସିକରି ଖାଉଛନ୍। ମତେ ଏମାନଙ୍କୁ ଖୁଆବାର୍ ଲାଗି ଅସ୍କଟ ନା ଲାଗେ, ମୁଇଁ ପୁରା ଦେଶୀ ଖାଇବାର୍ ଲାଗି ଆଉ ସେଇ ହାତେ ଖାଇନେସି, ମତେ ଭଲ୍ ଲାଗ୍ସି। ଆମର୍ ଘରର୍ ସଦସ୍ୟ ଛୁଆ ବାଗିର୍ ଅଛନ୍, ରାସ୍ତାରୁ ପାଇଥିଲି। ସେତେବେଳେ ତାଙ୍କର ଦେହେ ରୁଆ ବି ନା ବାହାରିଥାଇ, ପର ନା ବାହାରିଥାଇ। ଇହାଦେ ତ ବଢ଼େ ବଢ଼େ ଟିକେ ବଡ଼ ବଡ଼ ହେଇଗଲେ ନା, ପର ପୁରା ବାହାରି ଗଲାନ। ଯାହା ହଉ, ଚକେଲ ପିଠା କେମିତି ଖାଉଛନ୍ ଦେଖନ୍, କେଡ଼େ ସୁନ୍ଦର ବସିକିରି ଖାଉଛନ୍ ଚକେଲ ପିଠା ଆମର ସାଙ୍ଗେ ବସିକରି। ହଁ, ହଉ, ଚକେଲ ପିଠା ଖିଆର ଇଏ ତ ସରିଗଲା। ଆଉ କାଣା କହେମି, ନେକ୍ସଟ ଫେନି ଯେନ୍ ଦିନ ବନବା ଚକେଲ ପିଠା ଆପଣମାନଙ୍କୁ ଦେଖାମି ଭିଡ଼ିଓ ମାଧ୍ୟମରେ। ଏଇଟା ଗୋଟେ ମୋର ଛୋଟିଆ ବ୍ଲଗ ହେ, ମର୍ଣ୍ଣିଂ ବ୍ଲଗ ହେ, ମର୍ଣ୍ଣିଂ ବ୍ଲଗ ହେ। ତ ସେ ଅନୁସାରେ ଆଜି ମର୍ଣ୍ଣିଂ ବ୍ଲଗରେ ଚକେଲ ପିଠା କେମିତି ଖାଇସୁଁ ଦେଖାଲୁ, ଚକେଲ ପିଠା କେମିତି ବନସି ଦେଖାଲୁ।
ଯଦି ଭଲ ଲାଗବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଯଦି ଭଲ ଲାଗବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ। ଏଇଟା ମୋର ଗୋଟେ ମର୍ଣ୍ଣିଂ ବ୍ଲଗ ହେ, ଛୋଟିଆ ବ୍ଲଗ ହେ, ଫ୍ୟାମିଲି ବ୍ଲଗ ହେ। ତ ମୁଇଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗଟା ଭଲ ଲାଗିଥିବା, ଚକେଲ ପିଠା ବ୍ଲଗଟା ଭଲ ଲାଗିଥିବା। ହଉ, ଏତିକି କହିକରି ଆମେ ବିଦାୟ ନଉଛୁ।